ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ସେବା ସଂକଳ୍ପ ଅଭିଯାନ। ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ 7 ବର୍ଷ କାର୍ଯ୍ୟକାଳର ରିପୋର୍ଟ କାର୍ଡ ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆନିମେସନ ଫିଲ୍ମ ପ୍ରସଙ୍ଗ ମତ ରଖିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଗଜପତିଙ୍କୁ ଅବଗତ କଲେ ମୁକ୍ତିମଣ୍ଡପ ସଭା। ଲେଖିଲେ, ଶ୍ରୀ ଜଗନ୍ନାଥଙ୍କୁ ବିକୃତ ପ୍ରଦର୍ଶନ ଶାସ୍ତ୍ର ବିରୋଧୀ, ସମସ୍ତ ମାଧ୍ୟମରେ ପ୍ରସାରଣ ଉପରେ ରୋକ ଲଗାଇବାକୁ ଦାବି। ଭୁବନେଶ୍ୱରରେ ଉତ୍ତରପ୍ରଦେଶ ପୋଲିସର ରେଡ୍। ଗାଡ଼ି ମାଲିକଙ୍କୁ ଖୋଜିବା ପାଇଁ ଧଉଳି ଅଞ୍ଚଳରେ ଚଢ଼ାଉ। କିଛି ମାସ ତଳେ ଦୁର୍ଘଟଣାରେ ଧରାପଡ଼ିଥିଲା ୟୁପିର ଗାଡ଼ି। ଡ୍ରାଇଭରକୁ କାବୁ ପରେ ଓଡ଼ିଶାରେ ମାଲିକ ରହୁଥିବା ପରେ ତନାଘନା। ବହୁଚର୍ଚ୍ଚିତ ଚେନ୍ନାଇ ସୁଟକେସ୍ ମର୍ଡର ମିଷ୍ଟ୍ରି ମାମଲା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସୁଟକେସ୍ ଭିତରେ ଗଳିତ ଶବ ଜଗତସିଂହପୁର ଦେଉଳି ଗ୍ରାମେଶ୍ୱର ଗାଁର ହୟାଥୁ ନିଶାଙ୍କର ବୋଲି ଖୁଲାସା। ହତ୍ୟା ପଛରେ ଓଡ଼ିଆ ଦମ୍ପତିଙ୍କ ସମ୍ପୃକ୍ତି ଅଭିଯୋଗ। ମାଟି ତଳୁ ମାଓ ସାମଗ୍ରୀ ଜବତ। ମାଲକାନଗିରି ଛତିଶଗଡ଼ ସୀମା କାଦଭଟା ଜଙ୍ଗଲରୁ ମାଓବାଦୀଙ୍କର ଡମ୍ ଠାବ। ମିଳିଲା ତିନିଟି ଦେଶୀ ବନ୍ଧୁକ, ଚାରିଟି ଆଇଡି। ଆତ୍ମସମର୍ପିତ ମାଓବାଦୀଙ୍କର ସୂଚନା ଆଧାରରେ ଡିଭିଏଫ୍ ଯବାନଙ୍କ ପକ୍ଷରୁ ହୋଇଥିଲା ଚଢ଼ାଉ। ଜମି ଦୁର୍ନୀତି ମାମଲାରେ କୋମନା ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ସର୍ବେଶ୍ୱର ଜାଲ ସସ୍ପେଣ୍ଡ। ନିଲମ୍ବନ କଲା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ଏଆର୍ଆଇ ରାମନାଥ ମିଶ୍ରଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ଉଭୟଙ୍କୁ ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। ପୁଣି ବୁଡ଼ାଇଲା ବୈତରଣୀ। ଭଦ୍ରକ ଚାନ୍ଦବାଲିରେ ତୃତୀୟ ବନ୍ୟା। ସେପଟେ ଆଜି ମୁଣ୍ଡଳିରେ ପହଞ୍ଚିବ 6.5 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଛୋଟ ବନ୍ୟା ଆଶଙ୍କା। କଟକ ବଡ଼ମ୍ବା ଭଟ୍ଟାରିକା ମନ୍ଦିରରେ ବନ୍ୟା ପାଣି।